ଦେଖନ୍ତୁ, ଚିଲିକା ମାଟି ଦେଖିଛି। ଚିଲିକା ମାଟି ଭଳିଆ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ମାଟି, ଇଏ ମାଟି ଅତୀତରେ ଦେଖିଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ପ୍ରତିନିଧିତ୍ୱ କରୁଛି, ସେହି ସମୟରେ ଚିଲିକାରେ ପ୍ରଭୂତ ବିକାଶ ହେଇଛି। ବିଜୁ ଜନତା ଦଳ ଯେତେବେଳେ ପ୍ରତିନିଧିତ୍ୱ କରେ, ସେଠି ବିନାଶର ଲୀଳା ଚାଲେ। ଆଜି ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଚିଲିକା ମାଟିର ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନମାନେ, ମା ମାନେ ଆଜି ଅପେକ୍ଷା କରିଛନ୍ତି ଦେଖିବାକୁ ଇଏ ଲଢ଼େଇ ବିକାଶ ଆଉ ବିନାଶ ଭିତରେ ଲଢ଼େଇ। ଆଗାମୀ 5 ବର୍ଷ ଚିଲିକାରେ ବିକାଶ ହେବ, ପ୍ରଭୂତ ବିକାଶ ହେବ, ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ଚିଲିକା ପରିଣତ ହେବ। ତାକୁ ଦେଖିବେ କି ବିନାଶର ଲୀଳା ଦେଖିବେ, ଏ କଥା ପାଇଁ ଲୋକ ଅପେକ୍ଷା କରିଛନ୍ତି। ତେଣୁକରି ବାସ୍ତବରେ ଏ ଲଢ଼େଇର ମୁଦ୍ଦା ହେଉଛି ବିକାଶର ମୁଦ୍ଦା। ସେ ମୁଦ୍ଦାରେ ଚିଲିକାର ପୁନରୁଦ୍ଧାର ହୋଇପାରେ। ସେ ମୁଦ୍ଦାରେ ପ୍ରବାସୀ ଶ୍ରମିକ ହେଇକି ଯେଉଁମାନେ ଯାଇକି ଅତ୍ୟାଚାରିତ ହେଉଛନ୍ତି, ସେ ପ୍ରବାସୀ ଶ୍ରମିକର ପ୍ରଥା ବନ୍ଦ ହେଇକି ଲୋକ ନିଜ ଘରେ ରହିକି କାମ କେମିତି ପାଇବେ ସେଥିପାଇଁ ବ୍ୟବସ୍ଥା ହେଇପାରେ। ମାଆମାନଙ୍କ ପାଇଁ ବ୍ୟାପକ ରୋଜଗାରର ବ୍ୟବସ୍ଥା ହେଇପାରେ। ସେଠି ଯେଉଁଭଳି ଭାବରେ ଆମେ ଯେଉଁ ସ୍ଲୋଗାନ ନେଇକି ଆରମ୍ଭ କରିଛୁ ଆଜି ଓଡ଼ିଶା ପ୍ରଦେଶରେ, ଚିଲିକାରେ ସେ ମୁଦ୍ଦାକୁ ନେଇକି ଆମେ ଚାଲିବୁ। ପ୍ରତି କ୍ଷେତକୁ ପାଣି, ପ୍ରତି ହାତକୁ କାମ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ପ୍ରକ୍ରିୟା। ଆଜି ସବୁଠୁ ପ୍ରାଥମିକତା ଚାଷୀ ଏବଂ ମା ଏମାନଙ୍କୁ ଦିଆଯାଇଛି। ଯୁବକମାନଙ୍କୁ ନିଯୁକ୍ତି କେମିତି ଦିଆଯିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ସେ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଚିଲିକାରେ ପୁରାପୁରି ଭାବରେ କ୍ରିୟାନ୍ୱୟନ କେମିତି ହେବ ଆଗାମୀ ଦିନରେ, ସେଇ ଆଧାରକୁ ନେଇକି ଚାଲିଛି। ଏବଂ ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ଉପରେ। ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କହିପାରନ୍ତିନି, 24 ବର୍ଷ ଧରିକି ଓଡ଼ିଆ ଭାଷା ବୁଝିପାରନ୍ତିନି, କହିପାରନ୍ତିନି, ଓଡ଼ିଆ ଭାଷାକୁ ବିକୃତ କରିକି କହିବାର ଅଭ୍ୟାସ ଏପର୍ଯ୍ୟନ୍ତ ଛାଡ଼ିପାରି ନାହାନ୍ତି, ସେ ରାଜ୍ୟରେ ଯୋଡ଼ି ଶଙ୍ଖର ଅବସ୍ଥା କ'ଣ ହେବ ଭବିଷ୍ୟତ କହିବ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଗୋଟେ ଅକର୍ମା ଆଉ ଭ୍ରଷ୍ଟାଚାରୀ ସରକାରକୁ ପତନର ସମୟ ଆସିଯାଇଛି। ଆଜି ତାରିଖରେ ଏକଥା ସ୍ପଷ୍ଟ, ମୁଁ କହିବାକୁ ଚାହେଁ ଯେ ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର ତିଆରି କରୁଛି।
ଚେୟାରମ୍ୟାନ।